ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କରୁତ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଥନେ ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା ନିଖିଳ ଓଡ଼ିଶା ଭୁଲିଆ ସମାଜ ମହାସଭା ତରଫରୁ ହେଉଥିବା ଗଙ୍ଗାଧର ମେହେର ଶତବାର୍ଷିକୀରେ ଗଙ୍ଗାଧର ସାହିତ୍ୟ ସଭାରେ ମୁଖିଆ କୁନୁଆ ଭାବେ ଆଘର ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବାର ବେଲେ ମୁଖିଆ କହକା ଭାବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଉଦ୍ଘୋଷିକା ବିଜୟିନୀ ଶତପଥୀ ଯୋଗ ଦେଇ ଗଙ୍ଗାଧର ଆର୍ଥିକ ଗରିବ ନାଇଁ ଥାଇ ଭଗବାନକେ ସମର୍ପିତ ହେବାର ଭାବର ଗରିବ ଥିଲେ ବୋଲି କହିଛନ୍। ଡକ୍ଟର ଶୁକମୁନି ମେହେର ସଭା ଭାର ସମ୍ଭାଳିଥିବାର ବେଲେ ଡକ୍ଟର ସୁଭାଷ ମେହେର ଆରୁ ମହାସଭାର ମେମ୍ବରମାନେ ଉପସ୍ଥିତ ଥିଲେ। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଚା ଦୁଲକି ଉଠିଥିଲା।
କାକଭୂଷୁଣ୍ଡିଙ୍କୁ ଭଗବାନଙ୍କର ବାହନ ଗରୁଡ଼ ପଚାରିଛନ୍ତି, କହିଲେ, କାକଭୂଷୁଣ୍ଡି ମହାରାଜ, ମୁଁ ସାତଟି ପ୍ରଶ୍ନ। ଜଗତରେ ସବୁଠୁ ବଡ଼ ଦୁଃଖୀ କିଏ ଆଉ ସବୁଠୁ ବଡ଼ ସୁଖ କାହାର? କାରଣ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଉତ୍ସାହ ଆମେ ଲକ୍ଷ୍ୟ କରୁଛୁ, କିନ୍ତୁ ସ୍ୱଭାବ କବି ଯୋଉ ଦାରିଦ୍ର୍ୟ କଥା କହିଛନ୍ତି, ସେ ଦାରିଦ୍ର୍ୟ ଇଏ ମୂଲ୍ୟବୋଧ ଭିତ୍ତିକ ଦାରିଦ୍ର୍ୟ, ଅର୍ଥଗତ ଦାରିଦ୍ର୍ୟ ନୁହେଁ। ଯୋଉ ଜ୍ଞାନ କୋଷ, ସେ ଜ୍ଞାନ କୋଷ କେତେ ପରିପ୍ଲୁତ ଆଉ ସ୍ପଷ୍ଟ ଆଉ ସୁନ୍ଦର ଭାବରେ କହିଲେ, ତୁମକୁ ଯେତେବେଳେ ମୁଁ ଦର୍ଶନ କରୁଛି, ବିକଶିତ ହେଉଅଛି ହୃଦୟ କମଳ, ସତେ କି ପାଉଛି ଦେବୀ ତୋ ପଦ ସମ୍ବଳ। ଭଗବତୀଙ୍କର ଯେତେବେଳେ କୃପା ହୁଏ, ଭଗବତୀ ରୂପରେ, ଅନେକ ଅନେକ ରୂପରେ, ସହସ୍ର ରୂପରେ, ସହସ୍ର ନାମରେ ଭଗବତୀ ବିଦ୍ୟମାନ। ଆମର ଏ ଅଞ୍ଚଳରେ ଚଞ୍ଚଳ ବାସନା ବର୍ଗ କୋଳାହଳ ଏ ହୃଦରୁ କରୁ ପଳାୟନ ହେ ମହାପ୍ରଭୁ, ଫୁଟୁ ମୋର ମନ ଶତଦଳ ଭବୁ ପାର ଦେଖ ବହୁଛି ହେ ଈଶ୍ୱର ଆଶିଷ ଧାର। ଈଶ୍ୱରଙ୍କ ଶୁଭ ଆଶୀର୍ବାଦ ଯିଏ ଜାଣି ଜାଣି କରେ ହେଳା। ଜୀବନ ଭିତରେ ନା, ତାହେଲେ ତୁମେ କବାଟ ବନ୍ଦ କରିକି ଖୋଲିଲେ ମୁଁ ତମ ପାଖକୁ କେମିତି ଆସିବି? ଏଇ କଥାକୁ ସ୍ୱଭାବ କବି ଆମକୁ ଜଣେଇଛନ୍ତି ଯେ ଈଶ୍ୱରଙ୍କର ଆଶିଷ, ଜ୍ଞାନ, କର୍ମ ଗଙ୍ଗା ଯମୁନା ପରି, ସରସ୍ୱତୀ ତ ଭିତରେ ଅନ୍ତଃ ସଲିଳା, ତେଣୁ କର୍ମ ଜ୍ଞାନ। ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲୋଲା ଲଲାଟ ଶୋଭା ଚନ୍ଦ। ପ୍ରଣୟ ବଲ୍ଲରୀର ଏଇ ପଦଟି ମାନେ ଆଖିକୁ ଆସିଲା, ସେତେବେଳେ ପ୍ରକୃତରେ ଆଖି ଦେଇକି ଗୋଟେ ଉପଲବ୍ଧି ଭିତରେ ପହଁରିଗଲା ଯେ କେମିତି ଏକଲବ୍ୟଙ୍କ ପରି ବେଦ ବ୍ୟାସ ଆଉ କାଳିଦାସଙ୍କୁ ସେ ଗୁରୁ କରିକି ଯାହା ପଡ଼ିବ ନୟନେ, ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକଃ ତଦନୁବର୍ତ୍ତତେ। ଯିଏ ବଡ଼ ହେବେ, ଯିଏ ନିଜ ଜୀବନରେ ଅନୁଭୂତ ପଥକୁ ବାଛିବେ, ସେଇ ବାଟରେ ଚାଲିବାର ଶକ୍ତି ଆମ ପରି ସାନମାନଙ୍କର ରହିବ। ଆଉ ଏଠି ବିନମ୍ର ଭାବରେ ଗୋଟେ ଅନୁରୋଧ କରିବି, ଯଦି କିଏ ବ୍ୟକ୍ତିଗତ ଭାବରେ କିଛି ମନ ଊଣା କରିକି ଏକ ନ ହେଇକି ଟିକେ ଅଲଗା ହେବାକୁ ଭାବିଛନ୍ତି, ସେମାନେ ସମସ୍ତେ ଏଇ ପବିତ୍ର ସ୍ୱାମୀ ଚିଦାନନ୍ଦ ତାଙ୍କୁ ପ୍ରଣାମ ଜଣେଇଲେ। ସେ ଯେତିକି ନଇଁକି ଜଣେ ପ୍ରଣାମ ଜଣେଇଲେ, ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସେତିକି ବିନମ୍ର ଭାବରେ ନଇଁକି ତାଙ୍କୁ ପ୍ରଣାମ ଜଣେଇଲେ। ଆପଣ ନ୍ୟାୟ ମୂର୍ତ୍ତି, ନ୍ୟାୟର ଆସନରେ ବସିଛନ୍ତି। ତେଣୁ ଯିଏ ଗୁରୁଜନ, ଯିଏ ଅନୁଭୂତି ସମ୍ପନ୍ନ, ଯିଏ ଜ୍ଞାନରେ ଗରିଷ୍ଠ, ଯିଏ ଉଚ୍ଚ ପଦବୀରେ ରହିଛନ୍ତି, ତାଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ। ବୁଲିକି ରହିଥାଏ, ତା ଭିତରେ ପାଣି।
ରହିଥାଏ, କିନ୍ତୁ ମରୁଭୂମିର ଯିଏ ଶୋଷିଲା ବାଟୋଇ, ସେ ତାକୁ ଫୁଟେଇକି ସେ ପାଣିଟାକୁ ପିଇକି ନିଜର ଜୀବନ ବଞ୍ଚାନ୍ତି, ସେ ଗଛ ନଷ୍ଟ ହେଇଯାଏ। ମହତ୍ କର୍ମ ପରୋପକାର।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।